ବୁଢା ମୁହିଁକି କଣ ଡାକ ଶୁଭୁଛି? କୁଆଡେ ଗଲା ଜାନକୀ ଲୋ? ଏ ଏଡେ ସରଧାରେ ମୁଁ ଡାକୁଛି, ତାକୁ କଣ ଶୁଭୁଛି? ଯାଏ ମୁଁ ଟିକେ ଦେଖେ ତା ଅନ୍ତପୁର ଆଡେ କାଳେ ଥବ। ଜାନକୀ ଲୋ, କେତେ ଆଉ ଡାକିବି ବା? ମୋ ଡାକ କଣ ତା କାନରେ ଶୁଭୁଛି? ଏ ନାତୁଣୀ ଜାନକୀ ଲୋ, ଏ ମା ବାଇ। ଆಯ್ୟୋ ମା, ତୁ ଏଇଠି ବଇଛୁ? ମୁଁ ଏତେ ଡାକୁଛି, ତୋ କାନକୁ କଣ କି ଶୁଭୁନି? ଏଇଠି ଏ ନାତୁଣୀ ବାବୁ, ତୋ କାନକୁ କଣ ଶୁଭୁନି? କେତେ ଡାକି ଡାକି ଆସିଲିଣି, ମୋ ତଣ୍ଟି ମୁଣ୍ଡ ଶୁଖିଗଲାଣି ଲୋ।
ଆଈ, କଣ ହେଇଛି ଆଈ?
ଏ ବା, ତୋତେ ଖୋଜି ଖୋଜିକା ମୋ ଦେହ ମୁଣ୍ଡ କଣ ହେଇଯାଉଛି। ଆଇଲୁ ଟିକେ ପାଖକୁ ଆ ବା, ଆ ବା, ଆଇଲୁ। ଏଇ ମୋ ଅଣ୍ଟାଟାକୁ ଟିକେ ଚିପି ଦେଲୁ, ଚିପି ଦେବ। ଆରେ ଉପରକୁ ନୁହେଁ, ତଳକୁ ଟିକେ ଚିପେ। ଏ ରାଣ୍ଡ ଦେଖାଲ ବୋହୂ ମୋ ଅଣ୍ଟାଟା କଣ ହେଇଯାଉଥିଲା ବୋଲି ମୁଁ କହିଲି, ମୁଁ ନାତୁଣୀ ବୋହୂକୁ ମୋ ଅଣ୍ଟାଟା ଟିକେ ଚିପି ଦିଏ। ସେ କଣ ସହି ପାଇଲା? ମୋ ଅଣ୍ଟାଟା ଟିକେ ଚିପି ଦେଲା ଲୋ। ହେଲା ଲୋ, ହେଲା। ଏତେ ଡାକିଲି ମୁଁ, ତୁ ଏଇଠାରେ ବସିଛୁ, ଶୁଣୁନି? କଣ କରୁଥିଲୁ ବା, କଣ କରୁଥିଲୁ?
ଆଈ, ତୁମେ ଏଇ ଅସମୟରେ ମୋ ପାଖକୁ କାହିଁକି ଆସିଛ ଆଈ?
ହଁ ଲୋ ମା। ଏ ମା ଜାନକୀ, ତୋତେ ଗୋଟେ କଥା ପଚାରନ୍ତି ଯେ, ମୁଁ ବୁଢୀ ମାଇପିଟା, ତୁ କହିବୁ କି ନ କହିବୁ? ନାଇଁ, ଥାଉ, ଆଉ କେବେ କହିବି। ମୁଁ ଆଜି ଚାଲି ଯାଉଛି, ତୋତେ ଦେଖିଲି ତ ଆଉ କଣ ପଚାରିବି? ଚାଲି ଯାଉଛି ଲୋ ମା।
ଯାହା କହିବା କଥା ମତେ ଖୋଲି କରି କୁହନ୍ତୁ ଆଈ। ତୁମେ ଯଦି ମତେ ଖୋଲି କରି ନ କହିବ, ମୁଁ କିପରି ଜାଣିବି ଆଈ?
ହଁ, ଏଇଟା ବି ଠିକ କଥା ଯେ। ଏ ମା, ତୁ ସତ୍ୟସନ୍ଧ କୁଳର ବୋହୂ, ମୁଁ ବୁଢୀ ମାଇପି ଲୋକଟା, କଣ ଟିକେ ପଚାରିବି, ତୁ କହିବୁ କି ନ କହିବୁ? ତେଣୁକରି ତୁ ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ଏ ବୁଢୀ ତତେ କିଛି ପଚାରିବ ଲୋ ମା। ସତ୍ୟ କରିବୁ?
ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ ଆଈ?
ତୁ ମତେ ଅବିଶ୍ୱାସ କରୁଛୁ?
ଆଈ।
ହଉ, ହେଲା ଲୋ ମା, ହେଲା। କଥାଟା ମୋ ପାଖରେ ଥାଉ, ତୋତେ ଆଉ କିଛି କହିବା ଦରକାର ନାହିଁ। ମୁଁ ଚାଲିଲି ଲୋ ମା ମୋ ବାଟରେ। ରାଧା ମାଧବ ଏ ପାରି କର।
ଆଈ, ଠିକ ଅଛି ଆଈ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ। ତୁମେ ଯଦି ମତେ କିଛି କହିବାକୁ ଚାହୁଁଛ ଆଈ, କୁହ ଆଈ।
ଦେଖରେ ମାଣିକ୍ୟ, ଦେଖ, ଏ ତ ସାକ୍ଷୀ, ମତେ ପାରା ଖାଇ ଡାକୁଥିଲ ପରା। ଦେଖ, ମୁଁ ଟିକେ କଣ ଟିକେ କହିଦେଲି ଯେ ମୋ ବୋହୂ ତିନିବାର ସତ୍ୟ କରିଦେଲା। ହେଲା ନା ମା, ମୁଁ ଏବେ କହୁଛି, ତୁ ମନ ଦେଇ ଶୁଣୁ। ଠିଆ ହେଇ ଶୁଣିବୁ? ହଁ, ଶୁଣିବୁ। ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ଘାରି। ଶୁଣ ଶୁଣ ରାମ ନାରୀ ଲୋ। ତୋତେ ଯେତେବେଳେ ନେଲା ଲୋକପତି, ଏ ମା, ଚମକି ପଡୁଛୁ କଣ ମା? ତୋତେ ଯେତେବେଳେ ନେଲା ଲୋକପତି, ଦେଖିଛୁ ରୂପ ତାହାରି। ଶୁଣ ଶୁଣ ରାମ ନାରୀ। ସମୁଣ୍ଡ ତାର 20ଟା ହାତ, କେବେ ଗରବ ତାହାର।
ଚିତ୍ର କରିଦେବେ ଦିଅନ୍ତୁ ଦେଖାଇ, ଦିଅନ୍ତୁ ତାକୁ ଚୋବାଇ। ଶୁଣ ଶୁଣ ରାମ।
ମତେ ସେ ରାବଣ କଥା କୁହ ନାହିଁ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ହଁ?
ନାଇଁ।
କରିପାରିବୁନୁ?
ନାଇଁ। ସେ ରାବଣ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ତୁ ଚିତ୍ର ଆଙ୍କି ପାରିବୁନି? ହଁ, ନାତୁଣୀ ବୋହୂ ପରା ମୁଁ ତୋର। ମୋର ପରା ନାତୁଣୀ ବୋହୂ, ତୁ ଚିତ୍ର ଆଙ୍କି ପାରିବୁନି? ମୋ କଥା ମାନେ ମା, ଟିକେ ଆଙ୍କିଦିଏ। ବାରିଖାଟାକୁ ଦେଖିକିରି ମୁଁ ତାକୁ ପେପାରୁ ଚୋବେଇ ଦେବି, ତା ମୁଣ୍ଡକୁ ଭରସା କରିକି ଖାଇଦେବି ନା ମା। ଏ ମା, ମୋ କଥା ଟିକେ ମାନେ ମା। କା କା କାନ୍ଦିଲା ଆ ବା।
ମନେ ପକା ମନ୍ଥରା ରାବଣର କଥା। କଥା ଶୁଣିଲେ ମୋର ଘୁରିଯାଏ ମଥା ଚିତେ ମୋର। ଭୟ ଲାଗେ ଭାବି ଶୟନ ସପନେ କିମ୍ବା କାୟ ଉଜାଗରେ ନୀତି ମୋହିଲ। ଦେଖିବାକୁ ଚିତ୍ତେ ଚିନ୍ତି ନାହିଁ। ନାଇଁ, ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ଆଙ୍କି ପାରିବୁନି?
ନାଇଁ।
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ତୁ ଭୁଲି ଯାଉଛୁ, ତୁ ହେଉଛୁ ସତ୍ୟସନ୍ଧ କୂଳର ବହୁ ମା। ସତ୍ୟ ସତ୍ୟ ତିନିବାର ସତ୍ୟ କରିଛୁ, ଆଉ ସତ୍ୟ ଲଙ୍ଘନ ହେଲେ କୁଆଡ଼େ କହିବେ ସତ୍ୟ ଲଙ୍ଘିଗଲ, ଆଉ ଅହିନ କରିପାରିବୁ ନା ମା? ଏ ମା ଜାନକୀ, ମୋ କଥା ମାନେ ବା। ଯେତେବେଳେ ରାବଣ ତୋତେ ରଥରେ ବସେଇ ନଉଥିଲା, ସମୁଦ୍ର ଜଳରେ କଣ ତା ଛାଇ ପଡ଼ିନଥିଲା? ସେ ଛାଇକୁ ଦେଖି ହନୁମାନ ଚାଲିଗଲେ ଆଉ